ଚଳିତ ବର୍ଷ ଓଡ଼ିଶାରେ ସର୍ବାଧିକ ଗରମ ଅଛି। ଏମିତିକି ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ପାରଦ ଡେଇଁଲାଣି ତାତି। ଏ ଯେଉଁ 40 ଡିଗ୍ରୀକୁ ତାତି ଡେଇଁଲାଣି, ୟା ଉପରେ ମଧ୍ୟ ନିର୍ବାଚନର ତାତି ରହିଛି। ଏ ତାତିକୁ ଖାତିର କରୁନାହାନ୍ତି କ'ଣ ଦଳର ନେତା ଓ ପ୍ରାର୍ଥୀ କର୍ମୀ। ଏ ତାତିକୁ ଡେଇଁ ଗାଁ ଗାଁରେ ବୁଲିବା, ସହର ସହରରେ ବୁଲିବା, କର୍ମୀ ସମ୍ମିଳନୀ କରିବା ଆଦିରେ ବ୍ୟସ୍ତ ରହିଛନ୍ତି ସବୁ ତିନି ପ୍ରମୁଖ ଦଳର ନେତା, କର୍ମୀ ଓ ସମର୍ଥକ। ତ ୟାରି ମଧ୍ୟରେ ଯେଉଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧିକି ରଖିଛନ୍ତି ନରେନ୍ଦ୍ର ମୋଦି, ସେ ସତରେ ହେଇପାରୁଛନ୍ତି କି? ଯଦି ହେଉଛନ୍ତି, ଓଡ଼ିଶାର ଲୋକସଭାରୁ ତାଙ୍କୁ କେତେ ସମର୍ଥନ ମିଳୁଛି? ଏବଂ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ କି? ଯଦି ମୁଖ୍ୟମନ୍ତ୍ରୀ ହେବେ, ସେ କେତେ ଆସନରେ ଜିତିବେ? ଏହାକୁ ନେଇ ବି ଆମେ ଗୋଟେ ସର୍ଭେ କରିଛୁ, ଗ୍ରାଉଣ୍ଡ ଜିରୋକୁ ଯାଇଛୁ ଏବଂ ତେରଛା ବାଣର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେ ସର୍ଭେ ରିପୋର୍ଟ ସର୍ବପ୍ରଥମେ ଆମେ ଉତ୍ତର ଓଡ଼ିଶାରୁ ଆରମ୍ଭ କରିଛୁ ଏବଂ ସେ ସର୍ଭେ ରିପୋର୍ଟ ଆପଣମାନଙ୍କୁ ଅବଗତ କରାଇବୁ। ଆଜି ଦେଖନ୍ତୁ ତେରଛା ବାଣରେ ନିର୍ବାଚନୀ ସର୍ଭେ। ମୁଁ ବିପିନ ଦାସ, ନମସ୍କାର। ଆମେ ଯାଇଥିଲୁ ସର୍ଭେ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ। ପୁରା 21 ଲୋକସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ରରେ ଆମେ 147 ବିଧାନସଭା ଯେଉଁ ଆସୁଛି, ତାକୁ ଆମେ ସର୍ଭେ କରିଛୁ। 2048 ଜଣଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ବିଭିନ୍ନ ପ୍ରଶ୍ନ। ସେ ଯେଉଁ ପ୍ରଶ୍ନର ଉତ୍ତର ରଖିଥିଲେ, ତାକୁ ଆଧାର କରି ଆମେ ଗୋଟେ ଆକଳନ କରିଛୁ ତ କିଏ କେତେ ଆସନ ପାଇବ। ସର୍ବପ୍ରଥମେ ଆମେ ଉତ୍ତର ଓଡ଼ିଶାରୁ ଆରମ୍ଭ କରିବୁ। ଉତ୍ତର ଓଡ଼ିଶାର ଏଇ ଯେଉଁ ଆକଳନଟି ହେଇଛି, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଭଦ୍ରକ ଜିଲ୍ଲାରୁ ଚାରୋଟି ସଂସଦୀୟ କ୍ଷେତ୍ର। ଏ ଚାରୋଟି ସଂସଦୀୟ କ୍ଷେତ୍ରରେ ଆମେ ପଚାରିଛୁ, ନେତାମାନଙ୍କୁ ପଚାରିଛୁ, କର୍ମୀଙ୍କୁ ପଚାରିଛୁ, ସମର୍ଥକଙ୍କୁ ପଚାରିଛୁ ଏବଂ ସାଧାରଣ ଭୋଟରକୁ ମଧ୍ୟ ପ୍ରଶ୍ନ ପଚାରିଛୁ। ଆମେ ଯେଉଁ ପ୍ରଶ୍ନ ପଚାରିଛୁ, ଏହି ପ୍ରଶ୍ନ ଆପଣମାନେ ଜାଣନ୍ତୁ ଏବଂ ସେ ପ୍ରଶ୍ନକୁ ଆଧାର କରି ଆମେ କିଏ କେତେ ସିଟ୍ ପାଇବ ତାକୁ ମଧ୍ୟ ଭାଗବଣ୍ଟନା କରିଛୁ। ଆମର ସର୍ବପ୍ରଥମ ପ୍ରଶ୍ନ ଥିଲା ଯେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ପ୍ରଶ୍ନର ଉତ୍ତର କେମିତି ଆସିଛି। ଯେତିକି ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କରିବା ପାଇଁ କେତେ ଲୋକ ହଁ ମାରିଛନ୍ତି। ଆମର ଦ୍ୱିତୀୟ ପ୍ରଶ୍ନ ଥିଲା, କ'ଣ ଆପଣ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି? ଏ କିନ୍ତୁ ହଁ ଟିକେ କମ୍ ଅଛି ନା ଟିକେ ବେଶୀ ଅଛି। ହଁ କହି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ଆମେ ଉତ୍ତର ଓଡ଼ିଶା ଉପରେ କରୁଛୁ ଚାରିଟା ଜିଲ୍ଲାରେ। ସାରା ଓଡ଼ିଶାର ଚିତ୍ର ଇଏ ନୁହେଁ, ସାରା ଓଡ଼ିଶାର ଚିତ୍ର ଆହୁରି ବଦଳିବ, କ୍ରମାନୁସାରେ ଆମେ କରିବା। ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ 45% ଲୋକ ହଁ କହିଛନ୍ତି, ରାଜି ଅଛନ୍ତି, 45%। ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ ନାହିଁ, ଚାହୁଁନାହାନ୍ତି, ସେ ଏଭଳିଆ ସଂଖ୍ୟା ହେଉଛି 47, 47%। 2048 ଭିତରୁ 47% ଲୋକ ଚାହିଁଛନ୍ତି, କହିଛନ୍ତି ଯେ ଆମେ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁକୁ ଚାହୁଁନାହୁଁ। ଆମର ତୃତୀୟ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେଉଁ ସାଂସଦ ଅଛନ୍ତି, ଯେ ଯେଉଁମାନେ ନମିନେସନ୍ କରିବେ, ଯେଉଁମାନଙ୍କ ପ୍ରାର୍ଥୀପତ୍ର ପ୍ରାୟ ପ୍ରାର୍ଥୀ ତାଲିକାରେ ନାଁ ଘୋଷଣା, ସେମାନେ ନୁହନ୍ତି, ଯେଉଁମାନେ ଏକ୍ଜିଷ୍ଟ ଅଛନ୍ତି ବର୍ତ୍ତମାନ, ଯେ ଏଠି ଉତ୍ତର ଓଡ଼ିଶାରେ ଦୁଇଟି ସଂସଦୀୟ କ୍ଷେତ୍ରରେ ବିଜେପି ଅଛି, ଦୁଇଟି ସଂସଦୀୟ କ୍ଷେତ୍ରରେ ବିଜେଡ଼ି ଅଛି, ସେମାନଙ୍କ ବିଷୟରେ ଆମେ ପ୍ରଶ୍ନ ପଚାରିଥିଲୁ, ଆପଣ କେତେ ଦୂର ସନ୍ତୁଷ୍ଟ? ହଁ କହିଥିଲେ 48%, 48% ଲୋକ ବର୍ତ୍ତମାନ ତାଙ୍କର ଯେଉଁ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ବୋଲି 48% ଲୋକ ହଁ ଭରିଥିଲେ ଏବଂ ସନ୍ତୁଷ୍ଟ ନାହାନ୍ତି ଥିଲେ 45%, 45, ଏବଂ କହିପାରିବେ ନାହିଁ ସେମାନେ ଥିଲେ 7%। ଆମର ପ୍ରଶ୍ନ 4 ଥିଲା ଯେ ପାଣ୍ଡିଆନ ଯଦି ବିଜୁ ଜନତା ଦଳର ନେତୃତ୍ୱ ନିଅନ୍ତି, ଭି.କେ. ପାଣ୍ଡିଆନଙ୍କ କଥା କହୁଛୁ ଆମେ, ତାହେଲେ ଆପଣ ବିଜୁ ଜନତା ଦଳକୁ ସମର୍ଥନ କରିବେ କି? ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ରେସ୍ପନ୍ସ ଆସିଛି ପାଣ୍ଡିଆନଙ୍କ ବିଷୟରେ। ପାଣ୍ଡିଆନ ବିଷୟରେ ଯଦି ଆମେ ପଚାରିଲୁ, 78% ଲୋକ, 100ରୁ 78 ଜଣ ଲୋକ ମନା କଲେ ଯେ ପାଣ୍ଡିଆନକୁ ଆମେ ନେତୃତ୍ୱ ଦେବାକୁ ଚାହୁଁନାହୁଁ। ତାହେଲେ ଯେଉଁ ବିଜୁ ଜନତା ଦଳ ଯେଉଁ ଅବକ୍ଷୟଟା ହେଉଛି, ଆମେ ଭାବୁଛୁ ଏଇଟା ପାଣ୍ଡିଆନଙ୍କ ଯୋଗୁଁ ହେଉଛି। 78% voters denied, 78% ଲୋକ ପାଣ୍ଡିଆନକୁ ଗ୍ରହଣ କରିପାରୁନାହାନ୍ତି। କିଛି ବି ଗ୍ରହଣ କରୁଛନ୍ତି, ତାଙ୍କର ସଂଖ୍ୟା ଗୌଣ। 11% ଲୋକ ପାଣ୍ଡିଆନ ବାବୁଙ୍କୁ ନେତୃତ୍ୱ ନିଅନ୍ତୁ ବୋଲି ଚାହୁଁଛନ୍ତି ଆଉ କହିପାରିବେ ନାହିଁ, ଇଏ ହେଉଛନ୍ତି ବହୁତ କମ୍, ମାତ୍ର 1% ଲୋକ କହିଲେ ଯେ ପାଣ୍ଡିଆନ ନେତୃତ୍ୱ ନେବେ କି ନ ନେବେ ସେ ବିଷୟରେ ଆମର କିଛି ଧାରଣା ନାହିଁ। ଆମର ପଞ୍ଚମ ପ୍ରଶ୍ନ ଥିଲା, ଆପଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ କି? ଏଥିରେ 81% ଲୋକ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ବୋଲି କହିଥିଲେ ଏବଂ ନା କହିଥିଲେ ମାତ୍ର 15% ଲୋକ। ତାମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ 15% ଲୋକ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତାପରେ ଆମର ପ୍ରଶ୍ନ ଥିଲା, ଆପଣ ପାଣ୍ଡିଆନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କି? ଆପଣ କୁହନ୍ତୁ, କେତେ ହେଇଥିବେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଲେ କେତେ ଓଡ଼ିଆ ଲୋକ ସମର୍ଥନ କରିଥିବେ? 87% ଲୋକ ନା କହିଲେ ପାଣ୍ଡିଆନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ ଏବଂ ହଁ ମଧ୍ୟ କହିଲେ ମାତ୍ର 5% ଏବଂ 8% ଲୋକ କହିଥିଲେ ଆମେ କହିପାରିବୁ ନାହିଁ। ତାପରେ ଆମର ପ୍ରଶ୍ନ ଥିଲା, ଆପଣ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରାକୁ ଦେଖି ଭୋଟ ଦେଉଛନ୍ତି ନା ସ୍ଥାନୀୟ ଚେହେରାକୁ ଦେଖି ଆପଣ ନିଜର ଭୋଟ ଦିଅନ୍ତି? ଏଠି ମୋଦି ଓ ନବୀନଙ୍କ ଚେହେରାକୁ ଦେଖି 82% ଲୋକ ଭୋଟ ଦେଉଥିଲା ବେଳେ ସ୍ଥାନୀୟ ନେତୃତ୍ୱକୁ ମାତ୍ର 14% ଲୋକ, 14% ଲୋକ ଭୋଟ ଦିଅନ୍ତି ଏବଂ 4% ଲୋକ କହିଥିଲେ ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ଜଷ୍ଟ ଭୋଟ ଦେବାକୁ ଯିବୁ। ଆଉ ଆମର ଅଷ୍ଟମ ପ୍ରଶ୍ନ ଥିଲା ଯେ ପାର୍ଲାମେଣ୍ଟରେ ବିଜେପି ଓ ବିଧାନସଭାରେ ବିଜେପିକୁ ଭୋଟ ଦେବେ କି, ଯେଉଁଟା ସ୍ପ୍ଲିଟ୍ କହୁଛନ୍ତି। ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି, ଏଠି ଆସେମ୍ବଲିରେ ନବୀନ ପଟ୍ଟନାୟକ, ଏଭଳିଆ ଲୋକ ହଁ ବୋଲି କହିଥିଲେ। ବହୁ ସଂଖ୍ୟକ ଲୋକ ସ୍ପ୍ଲିଟ୍ ଭୋଟ କରିବେ, ପାର୍ଲାମେଣ୍ଟରେ ବିଜେପି ଏବଂ ଆସେମ୍ବଲିରେ ବିଜେଡ଼ି। ୟାଙ୍କର ସଂଖ୍ୟା ହେଉଛି 12% ଏବଂ 88% ଲୋକ କହିପାରିବେନି କିମ୍ବା ନୀରବ ରହିଥିଲେ ଏବଂ ସ୍ପ୍ଲିଟିଂ ଭୋଟ 12% ହେବ ବୋଲି ଆମେ ଯାହା ଲୋକମାନଙ୍କ ପାଖରୁ ଆକଳନ କରିଛୁ। ୟା ପରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, ସେ ପ୍ରଶ୍ନକୁ ଆମେ ପ୍ରତିଶତରେ ପରିବର୍ତ୍ତନ କରାଇଲୁ। ଏହାପରେ ଲୋକଙ୍କୁ ମଧ୍ୟ ଆମେ ଭୋଟ କାହାକୁ ଦେବେ, କ'ଣ କରିବେ, ଏ ବିଷୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସବୁଗୁଡ଼ିକୁ ଆକଳନ କଲେ ଓଡ଼ିଶାରେ ଲୋକସଭା କିଏ କେତେ ପ୍ରତିଶତ ଭୋଟ ପାଇବ, ଏହାର ଆକଳନ ମଧ୍ୟ ଆମେ ତେରଛା ବାଣ ତରଫରୁ କରିଥିଲୁ। ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ 43%, 43% ଭୋଟ ଦିଆଯାଇଛି ଏବଂ ଲୋକମାନେ କହିଛନ୍ତି ଯାହା, ତାକୁ ଆକଳନ ଆମେ କରି କହୁଛୁ ଯେଉଁ ଉତ୍ତର ଓଡ଼ିଶାର ଚାରିଟି ଆସନ, ସେଠି 43% ଭୋଟ ଭାରତୀୟ ଜନତା ପାର୍ଟି ପାଇବ। ବିଜୁ ଜନତା ଦଳକୁ ଏଠି 39% ଭୋଟ ମିଳିବ ଲୋକସଭା କ୍ଷେତ୍ରରେ ଏବଂ କଂଗ୍ରେସକୁ 12 ଏବଂ ଅନ୍ୟାନ୍ୟକୁ 6% ଭୋଟ ମିଳିବାର ଆଶା କରାଯାଉଛି। ଏବଂ ଏଇ ଯେଉଁ ଲୋକସଭା ନିର୍ବାଚନରେ ଏଇ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି, ଏଇଠି ଗଲାଥର ବିଶେଶ୍ୱର ଟୁଡୁ ଥିଲେ ଏବଂ ସେଠି ଭାରତୀୟ ଜନତା ପାର୍ଟି ଜିତିଥିଲା। ଏଥର ବିଜୁ ଜନତା ଦଳର ମନ୍ତ୍ରୀ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିକୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ନବଚରଣ ମାଝୀ, ରାଇରଙ୍ଗପୁରର ଯିଏ MLA ଅଛନ୍ତି, ତାଙ୍କୁ ବିଜେପି ତାଙ୍କ ପ୍ରତି ବିଶ୍ୱାସ ରଖିକି ତାଙ୍କୁ କରିଛି, କ୍ୟାଣ୍ଡିଡେଟ୍ କରିଛି। ଏବଂ ଜେଏମ୍ଏମ୍ର ଯେଉଁ ହେମନ୍ତ ସୋରେନଙ୍କ ଭଉଣୀ, ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରାଯାଇଛି। ଏଠି ପ୍ରାୟ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ ନାହିଁ ବୋଲି ଆମେ ଆଶା କରୁଛୁ। ଯଦି ଦେବ, ଶେଷ ମୁହୂର୍ତ୍ତରେ ଦେଇପାରେ, କାରଣ ଗଲାଥର ଜେଏମ୍ଏମ୍ ସାଙ୍ଗରେ ମେଣ୍ଟ ହେଇଥିଲା ଏବଂ ଜେଏମ୍ଏମ୍କୁ ସିଟ୍ଟା ଛାଡ଼ିଥିଲା। ଦୁର୍ବଳ ଅଛି ସେଠି କଂଗ୍ରେସ। ତ ଏଇ ଭୋଟ ସେୟାରିଂରେ ଗଲାଥର, ଏଥର ଏବଂ ଲୋକଙ୍କ ପାଖରୁ ଯାହା ଉତ୍ତର ଆସିଛି, ମୟୂରଭଞ୍ଜ ଲୋକସଭା ସିଟ୍ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଭଳି ଲୋକମତ ପ୍ରକାଶ ପାଇଛି। ବିଜେପି ସପକ୍ଷରେ ମୟୂରଭଞ୍ଜ ଆସନ ଯିବ। ତାପରେ ଆମେ ଆସିବା କେଉଁଝରକୁ। କେଉଁଝରରେ ଗଲାଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଠି ବିଜୁ ଜନତା ଦଳ ବାଜିମାତ କରିଥିଲା ଏବଂ ଚଳିତ ବର୍ଷ କିନ୍ତୁ ଏଠି ପଶା ପଲଟି ଯିବା ଭଳିଆ ଯାହା ଲୋକମାନଙ୍କର ମତ ଆସୁଛି ଯେ ଏଇଠି ଏଥର ଯେଉଁ ପ୍ରାର୍ଥୀ ହେଇଛନ୍ତି ଅନନ୍ତ ନାୟକ, ପୂର୍ବଥର ମଧ୍ୟ ଥିଲେ, ଏଥର ମଧ୍ୟ ତାଙ୍କୁ ପ୍ରାର୍ଥୀ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ପ୍ରାର୍ଥୀ ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁମାନେ ଯେଉଁ ଅଛନ୍ତି MP, Biju Janata ଦଳ ତାଙ୍କୁ ଭରସା କରିନାହିଁ, ଧନୁର୍ଜୟ ସିଦ୍ଧୁଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସର ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରାଯାଇଛି। ଏଠି ଯେଉଁ ଆକଳନ କରାଯାଉଛି, ଲୋକମାନଙ୍କର ଯେଉଁ ହାଏଷ୍ଟ ଭୋଟିଂ ଏଇଠି ଭାରତୀୟ ଜନତା ପାର୍ଟି ତରଫରେ ହେବ। ଯେଉଁ ପ୍ରତିଶତ ଆମେ ତ କରୁଛୁ, ଚାରିଟା ଜିଲ୍ଲାକୁ ନେଇ କରିଛୁ ନା, କିନ୍ତୁ ଏଇଠି ଅଧିକା ଅଛି। ଏଠି 52% ଲୋକ ସଂସଦୀୟ କ୍ଷେତ୍ରରେ ସାଂସଦଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଭୋଟ ଦେବେ ବୋଲି କହିଥିଲେ। ତେଣୁ ଏଥର କେଉଁଝର ଲୋକସଭା କ୍ଷେତ୍ର, ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ସପୋର୍ଟରେ ପଡ଼ିବ ଏବଂ ବିଜୁ ଜନତା ଦଳ ଏଠି ପରାସ୍ତ ହେବ। କଂଗ୍ରେସର ସେମିତି ଏଠି କିଛି ଭୂମିକା ନାହିଁ। ତାପରେ ଆମେ ଆସିବା ଭଦ୍ରକ। ଭଦ୍ରକରେ ଗଲାଥର ସାଂସଦ ଭାବେ ଜିତିଥିବା ମଞ୍ଜୁଲତାଙ୍କୁ ଏଠି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି, ମଞ୍ଜୁଲତା ମଣ୍ଡଳଙ୍କୁ। ଏବଂ ପୂର୍ବ ଭଳି ଅଭିମନ୍ୟୁ ସେଠୀଙ୍କ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭରସା ରଖି ତାକୁ ଟିକେଟ୍ ଦେଇଛି ଏବଂ କଂଗ୍ରେସର ପୂର୍ବତନ MLA, ପୂର୍ବତନ ସାଂସଦ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ଏଠି ଦୁଇ ଜଣଙ୍କ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଚଳିତ ବର୍ଷ ଏଇଠି ମଧ୍ୟ ବିଜୁ ଜନତା ଦଳ ପରାସ୍ତ ହେବ ଏବଂ ବିଜେପିର ବିଜୟ ବାନା ଉଡ଼ିପାରେ, ଏଭଳିଆ ଲୋକମାନଙ୍କର ଯେଉଁ ରହିଛି, ଲୋକମାନଙ୍କର ଯେଉଁ ଆକଳନ କରାଯାଇଛି, ଲୋକମାନେ ଯେଉଁ କହିଛନ୍ତି, ତାଙ୍କୁ ନେଇକି ଆମେ ଆକଳନ କରୁଛୁ। ଚଳିତ ବର୍ଷ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ସାଂସଦ MP ହେବେ, ଏଭଳିଆ ଗୋଟେ ଆକଳନ କରାଯାଇଛି। ତାପରେ ଆମେ ଆସିବା ବାଲେଶ୍ୱର। ବାଲେଶ୍ୱରରେ ଗଲାଥର ରବୀନ୍ଦ୍ର କୁମାର ଜେନା ବିଜେଡ଼ିରୁ, ନବଜିତ ବାବୁ ଠିଆ ହେଇଥିଲେ ପଟ୍ଟନାୟକ କଂଗ୍ରେସରୁ ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଷଡ଼ଙ୍ଗୀ ଠିଆ ହେଇଥିଲେ। ଏଠି ଲଢ଼େଇ ତ୍ରିମୁଖୀ ହେଇଥିଲା, କିନ୍ତୁ ମୁଖ୍ୟ ଲଢ଼େଇ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ହେଇଥିଲା। ଏଠି ପ୍ରାୟ 12,000 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ। ଏଥର ଏଠି ତିନି ଜଣ, ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛନ୍ତି। କଂଗ୍ରେସରୁ ଶ୍ରୀକାନ୍ତ ଜେନା ଠିଆ ଯାଇଛନ୍ତି, ଯିଏକି ସମସ୍ତ ଅଙ୍କ ବିଗାଡ଼ି ଦେବେ। ଶ୍ରୀକାନ୍ତ ଜେନା ଗଲାଥର ଯେଉଁ ନବଜ୍ୟୋତି ପଟ୍ଟନାୟକ ଲଢ଼ିଥିଲେ, ସିଏ କଂଗ୍ରେସର ଭୋଟଟାକୁ ସେମିତି ଭାଗ କରି ବିଭାଜିତ କରିନଥିଲେ ଏବଂ ଏଇଟା ବିଜୁ ଜନତା ଦଳ ପାଖକୁ ଚାଲିଯାଇଥିଲା। ବିଶେଷ କରିକି ବସ୍ତା, ଭୋଗରେଇ ଏବଂ ଏ ଯେଉଁ ଜଳେଶ୍ୱରର ଯେଉଁ କଂଗ୍ରେସର ପକେଟ ଭୋଟଟା ଥିଲା, ସେଇଟାକୁ ରବୀନ୍ଦ୍ର କୁମାର ଜେନା ଟାଣି ନେବାରେ ସଫଳ ହେଇଥିଲେ ଏବଂ କିଛି ମଧ୍ୟ ଭାରତୀୟ ଜନତା ପାର୍ଟି ପାଖକୁ ଆସିଥିଲା। ତ ଚଳିତ ବର୍ଷ ଶ୍ରୀକାନ୍ତ ଜେନା ଏଠି ଲଢ଼ୁଥିବାରୁ ଶ୍ରୀକାନ୍ତ ଜେନାଙ୍କ ପାଖକୁ କଂଗ୍ରେସ ଭୋଟଟା ଧ୍ରୁବୀକରଣ ହେଇକି ପଳେଇ ଆସିବ ଏବଂ ସେଠି ଯେଉଁ ବିଜୁ ଜନତା ଦଳର ଶେଷ ମୁହୂର୍ତ୍ତରେ ଯାହାକୁ ପ୍ରାର୍ଥୀ କରାଯାଇଛି, ଲେଖାଶ୍ରୀ ସାମନ୍ତ ସିଂହାର, ସେ ଯେତେ ଯାହା କହନ୍ତୁ ନା କାହିଁକି, ତାଙ୍କର ଗୋଟେ ଛବି ଖରାପ ଅଛି ଲୋକମାନଙ୍କ ପାଖରେ, ତାଙ୍କର ଯେଉଁ ଆଚରଣ, ଉଚ୍ଚାରଣ, ଭାଷା ଏବଂ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳକୁ ଯିବ ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି, ତାକୁ ସେ ଖଣ୍ଡନ କରୁନାହାନ୍ତି। ଏବଂ ସେ ଯଦିଓ ବିଜୁ ଜନତା ଦଳର ଭୋଟଟା ପାଇବେ, କିନ୍ତୁ ତାଙ୍କୁ ପରାଜୟର ବାଟ ଦେଖିବାକୁ ଆମକୁ କାହିଁ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଲୋକମାନଙ୍କର ଯେଉଁ ମତ ଅଛି, ସେ ମତ ଅନୁସାରେ ଯଦିଓ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ସେମାନେ ତାଙ୍କର କର୍ମୀମାନଙ୍କର ଅସନ୍ତୁଷ୍ଟ ଅଛି, କିନ୍ତୁ ଶ୍ରୀକାନ୍ତ ଜେନାଙ୍କର ଆବିର୍ଭାବ ଏବଂ ଦୁର୍ବଳ ପ୍ରାର୍ଥୀ ଯେଉଁ ବିଜୁ ଜନତା ଦଳ ଦିଆଯାଇଛି, ଏ ଦୁଇଟା କାରଣରୁ ପୁନର୍ବାର ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତିବେ ଏବଂ ବିଜେପି ଉତ୍ତର ଓଡ଼ିଶାର 4ରୁ 4 ଆସନ ଜିତିବ, ଏଭଳିଆ କାହିଁକି ଆମର ଆକଳନ କହୁଛି। ତାପରେ ଆମେ ଆପଣଙ୍କୁ କହିବୁ ବିଧାନସଭା କ୍ଷେତ୍ରରେ କ'ଣ ହେବ। ବିଧାନସଭା କ୍ଷେତ୍ରରେ ଆମେ ମଧ୍ୟ ଅଲଗା ସର୍ଭେ କରିଥିଲୁ। ସମାନ ସଂଖ୍ୟକ 2048 ଜଣ ଲୋକଙ୍କୁ ନେଇକି ଆମେ ସର୍ଭେ କରିଥିଲୁ ଏବଂ ଆମେ ତାଙ୍କୁ ଯାହା ପଚାରିଲୁ, ସେଇ ଆକଳନରେ ଆମେ ଆପଣଙ୍କୁ ମଧ୍ୟ ବିଧାନସଭାର କେବଳ ଉତ୍ତର ଓଡ଼ିଶା ପାଇଁ ଆମେ କହୁ, ଚାରିଟା ଜିଲ୍ଲାରେ, ସାରା ଓଡ଼ିଶାରେ ଏହାର ପୁଣି ପରିବର୍ତ୍ତନ ହେବ। ବିଜେପିକୁ 40% ଲୋକ ଚାହୁଁଛନ୍ତି ଯେ ବିଜେପି ସରକାର ଆସୁ ଏବଂ ବିଜେଡି ପଛରେ ନାହିଁ। 45%, 45% ଲୋକ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଥିଲେ ଏବଂ କଂଗ୍ରେସ 10% ଏବଂ ଅନ୍ୟାନ୍ୟ 5%, 5% ଆସିଥିଲା ବିଜେପି। ତ ଭୋଟ ପ୍ରତିଶତ ଆକଳନ କଲେ ବିଧାନସଭାରେ କିଏ କେତେ ଆସନରେ ପାଇବ, ସେ ବିଷୟରେ ଆମେ ମଧ୍ୟ ଗୋଟେ ଆକଳନ କରିଛୁ। ଆମେ ଆପଣଙ୍କୁ ସେ ବିଷୟରେ ମଧ୍ୟ କହିବୁ।